ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ମାନୁ, କ'ଣ ଲେଖା ହେଇଛି ସେଥିରେ ପଢ଼ିଲୁ? ଏଥିରେ ବା ଆଁ?
ଫର୍ଚୁନ୍। ଫର୍ଚୁନ୍।
କ'ଣ ଲେଖା ହେଇଛି?
ଫର୍ଚୁନ୍ ବା।
ଜିନିଷ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ଖୋଲିକି ସେ ତାର ଦେଖିଲାଣି କ'ଣ ଜିନିଷ।
ଇଏ ହେଲା ଗୁପଚୁପ୍। ଆଉ ସନ୍ଧ୍ୟା ବେଳକୁ ଆଜି ଗୁପଚୁପ୍ ଛଣା ହବ। ଆଉ ଇଏ ହେଲା ମଇଦା, ଆଉ ଏଥିରେ ଅଛି ମଟର, ଆଉ କ'ଣ ଅଛି?
କଳା ଜିରା।
କଳା ଜିରା ଅଛି। ସନ୍ଧ୍ୟା ବେଳକୁ ନିମିକି ଛଣା ହବ ଆଜି।
ନିମିକି, ନିମିକି ନା ସିଙ୍ଗିଡ଼ା? ନାଇଁ, ତୁ କହିବା ଅନୁସାରେ ତୋ ଜିନିଷ ଆସିଛି ନା ଆଉ କ'ଣ ରହିଯାଇଛି ମୋତେ କହ।
ନା।
ଏଇ ଯୋଉ ଇଏଟା ଆଣିଛି, କ'ଣ କହିଲୁ, ସେ ଚଟପଟିଟା କ'ଣ ସେଟା, ଜଲଜିରା ଆଣିଛି।
ଏହା ତେଲରେ ପଡ଼ିଗଲେ ଫୁଲିଯିବ ତ?
ପାଟିରେ ପକେଇଲେ ଦେଖିବା ଗୋଟେ ଫୁଲଛି ନା ନାଇଁ।
କଞ୍ଚା କ'ଣ ଖାଆନ୍ତି?
ତେଲରେ ପକେଇଲେ ଫୁଲେ ନା ପାଣିରେ?
ତେଲରେ ନା ପାଣିରେ?
ପାଣିରେ ନା।
ହଉ।
ଜଲଜିରା ଦୁଇଟା ଆଣିଛି ହେଲା।
ହଉ, ତେନ୍ତୁଳି ପାଣି ହବ ବା।
ମୋ ଝିଅ କେମିତି ମୁହଁ କରୁଛି।
ଆଉ ପକେଇଦେବେ ତେଲରେ, ସାଙ୍ଗେ ସାଙ୍ଗେ ଫୁଲିଯିବ।
ଆଉ ଟୁନାଇ ଆସିବେ, ମୁଁ ତାଙ୍କୁ କହିଛି ସେ କରିବେ ହେଲା।
କେତେବେଳେ ଆସିବେ?
ସେ 5ଟା ବେଳକୁ ଆସିବେ। ଆସିଲେ ତୁ
ଗରମ ହଉଛି ଦେଖିଲ। ମଟରକୁ ପାଣିରେ ପକେଇଦେବା।
ଝିଅ ମୋର କ'ଣ କହୁଛି କହିଲୁ? କହୁଛି ତୋତେ ସବୁବେଳେ ଗରମ।
ମଟରଟାକୁ ପାଣିରେ ପକେଇଦେଲେ ସନ୍ଧ୍ୟା ବେଳକୁ ନହେଲେ ବତୁରିବନି।
ପାଣିରେ।
ତୋର ଏଇଲା କହୁଥିଲୁ ଝାଳ ବହୁଛି, ଏଇଲା କହୁଛି ମତେ ଗରମ ଲାଗୁଛି।
ମୋ ଝିଅ ବା ତାର ଦିଆଡ଼େ ଖୁର, ବର୍ଷା ଯୁଆଡ଼େ ମୋ ଝିଅର ଛତା ସିଆଡ଼େ। କିଛି ଜାଣିନି, ଭଦ୍ରବ୍ୟକ୍ତି ଭଳିଆ ବସିଛି। ବୋଉ, ତାକୁ ତୁ ଯୋଉଠୁ ଆଣିଛୁ ନେଇ ତାକୁ ସେଇଠି ଛାଡ଼ିଦେଲୁ। ଆଜି ମୋ ବୋଉ ଇରେ ନୁଚେଇ ଦେଲା ରେ, ନୁଚେଇ ଦେଲା। ଯୋଉ ତାକୁ ଯୋଉଠୁ ଆଣିଛୁ ତାକୁ ନେଇ ସେଇଠି ଛାଡ଼ିଦେ।
ହଁ।
କଟକରେ ତାକୁ ନେଇ ଛାଡ଼ିଦେ।
ଆଉ ତା କଟକ ଛାଡ଼ିବ, ଗୁପଚୁପ କିଏ ଖାଇବ? ନିମିକି କିଏ ଖାଇବ?
ନାଇଁ।
ଗେଲି ଖାଇବ।
ତାକୁ ଯୋଉଠୁ ଆଣିଛୁ ନେଇ ସେଇଠି ତାକୁ ଛାଡ଼। ତ ମାମା କହିଲାଣି କଳିହୁଡ଼ି। ହଉ, ମୁଁ ଟିକେ ଆସେ ମୋ କାମ ସାରିକି।
ଖାଇବୁନୁ?
ନାଇଁ, ମୁଁ ପଖାଳ ଖାଇଛି, ଆଉ ଖାଇବିନି କିଛି।
ଗରମ ଖାଇବୁ?
ନା।
ଆଉ ଗୁପଚୁପ ଖାଇବ?
ହୁଁ, ଆଉ ତୁ ଖାଇବୁ ଆଉ ମୁଁ ଖାଇବିନି କାଇଁ?
ସନ୍ଧ୍ୟା ବେଳକୁ।
ତୁ କହିଲି ଖାଇବୁ ବୋଲି କୋଳି ଖାଇ କୋଳି ମଞ୍ଜି ପଚୁଛୁ କି?
ସେ କଣ ବେସନ ନା?
ମଇଦା।
ବା ନିମିକି ହବ।
ହଳଦିଆ ଦେଖାଉନୁ ନା, ହଳଦିଆ ଜରିରେ ପଶି।
ହଁ, ହଳଦୀ ଜଳରେ ପଶି ବନ୍ଧା ହେଇଛି।
ଓହୋ।
ପୁପି ଦିଟା ପାଟିରେ ପକଉନୁ, ସେ ମଇଦାରୁ କେମିତି ଲାଗୁଛି କହିବୁ।
ମଇଦା ଖାଆନ୍ତି କଣ?
ସେଟା ଅମୁଲ ଜରେ ପୁରେଇ ଦେବ, ସେଇଟା ଖାଇଦେବ।
ସେ ଜାଣିପାରିବ।
ଏଇ ମାନୁ, ରାଗିକି ଯାନାରେ ଦା ନେଇକି କୋଉଠି କାହାକୁ ହଣାକଟା କରିଦେବୁ, ସେଠି ପୁଣି ଥାନାକୁ ଯିବୁ। କ'ଣ କରିବୁ ଦା? ହୁଁ। ବର୍ଷା ହେଇଗଲା, ପୁରା ଓଦା କରିଦେଲା ସବୁଆଡ଼େ, ପାଣି ହେଇଯାଇଛି। ମାନୁ ତାର ଟିକେ ଆମ୍ବ କଷିଆ ଅଦା ଲଗେଇଥିଲା। ଆଜି ଗୁପଚୁପ କରିବା ପାଇଁ ସେ ଗଛକୁ ଆଜି ଶେଷ କରିବ।
ଏତେ ଗଛ ଅଛି, ସବୁ କଣ ନେବି?
କ'ଣ ହେଲା କି?
ଲଟା ପିମ୍ପୁଡ଼ା ବା।
ଭଲ ହେଇଛି, ଭଲ ହେଇଛି।
ତାକୁ କାମୁଡ଼ି ପକଉଛି, କହୁନି ଭଲ ହେଇଛି।
ଓପାଡ଼ି ଦଉନୁ, ଗଛ ଟାଣିଦେ।
ଗଛ ହବନି ବା, ଆଉ ଗଛ ଲାଗିଗଲାଣି।
ବାହାରିଲା।
ହୁଁ, ବାହାରିଲା, ଗଛ ହେଇଗଲାଣି ସବୁ, ଆଉ ନାହିଁ ପୁରୁଣା।
ଯାହା ହଉ, ଆମ୍ବ କଷିଆ ଅଦା ଏଠି ଲଗେଇଥିଲୁ ବୋଲିକି ଆମର କିଣିବା ପାଇଁ ପଡ଼ୁନି ନା।
କଟିଗଲା, ଫଳ କଟିଗଲା। ପୋଡ଼ି ଖାଇଦେଲା।
ଆଉ ତା ଭିତରେ ଯୋଉ ଅଦା ରହିଲା କ'ଣ ନାହିଁ ହବଟି? ଗୋଡ଼ଟା ଖୋଲି ଦେଇକି ଆସିନଥାନ୍ତୁ? ସାଙ୍ଗରେ ନେଇକି ଆସୁଛୁ, ସେ ଦାରେ କାଟିକି ସେ ଗଡ଼ିଆକୁ ଫୋପାଡ଼ି ଦେଇ ଗଡ଼ିଆକୁ। ଆମ୍ବ କଷିଆ ଅଦା ଯୋଗାଡ଼ ହେଇଗଲା।
ଗୁପଚୁପ ଖଟା ପାଣିରେ ପଡ଼ିବ, ଖଟା ପାଣିର ଟେଷ୍ଟଟା ବଢ଼େଇବ।
ଖଟା ପାଣିର ଟେଷ୍ଟଟା ବଢିବ।
ତାପରେ ତୁ ଖାଇବୁ ନା କଣ? ରେଡି ହେଲେ ମାନୁ, ଟୁନାଇ ରେଡି ହେଲେ।
ମୁଁ କହିଲି ଟୁନା ପାଣି ଯୋଉ ଲୁଣ ପକେଇନି।
ହଁ, ଲୁଣ ଟିକେ ଦିଅ, ଗୋଟେ ଜାଗା ଦିଅ, ପାଣି ଦିଅ।
ଆମର ଟୁନାଇ ଆଜି ନିମିକିର ଭାଗ ପକେଇବେ। କାଇଁ ମନ ହେଇଛି ଟିକେ ନିମିକି ଖାଇବା ପାଇଁ।
ମାନେ ଖାଇବ।
ଦେଖିବା, ଟୁନାଇଙ୍କର ବଢିଆ ନିମିକି ତାଙ୍କ ଦୋକାନରେ ସେ କରନ୍ତି, ପୁରା ଏକ ନମ୍ବର ନିମିକି। ମୁଁ ଟୁନାଇ କହିଥିଲି, ମୁଁ କହିଲି ଭାଇ ଟିକେ ଆସିବ, ଆମର ଅଳ୍ପ ଟିକେ କରିଦେଇଯିବ ନିମିକି।
ଲୁଣ ପଡ଼ିବ କଣ?
ହଁ, ଟିକେ ପଡ଼ିବ, ଅଳ୍ପ ଟିକେ।
ଦେଖିବା ଆଜି ଟୁନାଇ କଣ କେମିତି। ମାନୁ ଶିଖିବୁ ହେଲା, ଠିଆ ହେଇକି ଦେଖିଲେ ହବନି, ଶିଖିବାକୁ ପଡିବ। ମାନୁ।
ଟିକେ ନେବ, ତେଲ ଟିକେ, ତେଲ ଟିକେ ଦିଅ।
ଯୋଉ ଟୁନାଇ ନିମିକି ଏ ଯୋଉ ପାତି ଭଳିଆ ଯୋଉ କରନ୍ତି, ଠିକିରି ଭଳିଆ।
ହଁ, ଏଇଟା ଏଇ ଭାଗ।
ହଁ, ଏଇ ଭାଗରେ ଟିକେ କରିଦବ ସେଥିରୁ ଅଳ୍ପ।
କରିଦବା, ରିଫାଇନ୍ କେତେ ଆଣିଛି?
ଗୋଟେ କିଲୋ।
ନାଇଁ, ଶୁଣ ଶୁଣ।
ଦିଅ।
ଯେତିକି ହଉଛି ହଉ, ଆଉ ହେଲା, ଅଳ୍ପ କର।
ଦିଅ ଦିଅ, ହଉ। ଏଇ ଆଉ କାଟିଲେ ହଉନି। ଏ କଳା ଦିଅ।
କଳା ଜିରା କୋଉଠି ହବ କୋବି ବାଟରେ ଉଠିବ।
କଳା ଜିରା ପଡ଼ିଲା।
ବାଟରେ ଉଠିବ କି?
ହଁ ତ।
ନିମିକି ପଡ଼େ, ଲୁଣ ପଡ଼େନି ବା?
ହୁଁ।
ପଡ଼େ।
ହଁ, ପଡ଼ିବ ନା, ନହେଲେ ଅଲଣିଆ ଲାଗିବନି, ଅଲଣିଆ ଲାଗିବନି। କଣ କହିଲ?
ଟୁନାଇ ବଢିଆ କାମ, ମାନେ ଗୁଡ଼ିଆ କାମ ବଢିଆ ଜାଣିଛନ୍ତି, କିନ୍ତୁ ଦୋକାନଟାକୁ ଠିକ ଠାକ ଖୋଲୁନାହାନ୍ତି ଆଉ।
ଲୁଣଟା ପାଣି କରି ଦେଇଦେବ।
ମିଶିବ ଆଉ। ପଟା କାଇଁ ପଟା ଯାହା ରଖିବ ଦିଅ।
ମାନୁ ତାର ଏଠି ଚାହା କରିବ ବୋଲି ଅଦା ଘଷି ପକେଇଲାଣି।
ନାଲି ଚା।
ଆଉ ପୁପି ତାର ଖାଇବା ପାଇଁ ପୁରା ରେଡି। ଟୁନାଇ ତାଙ୍କର ଏଠି ମଇଦା ଦଳିଛନ୍ତି, ଦଳିବାରେ ପୁରା ବ୍ୟସ୍ତ।
ଆମେ ଆମକୁ ଆମର ସବୁ ଖାତିରିଆ ଲୋକ।
ମାନୁ ଏବେ ତାର ପାଣି ଛାଣୁଛି ଛାଣି ଦିଅରେ।
ଯାଇନଥିଲୁ?
ବଟର।
କଣ ଆଣିଲୁ?
ଆଉ ବଡ଼ କରିବ।
ନାଲିଆ ଚା।
ଦେଖ, ବଡ଼ ବଡ଼ ହବ ନା?
ମାନୁ ଏବେ ତାର ଚା କରିକି ନେଇ ଆସିଲାଣି।
ନା, ବହୁତ ବଡ ହେଇଗଲା।
ନାଇଁ, ବେଶୀ ବଡ଼ ନୁହେଁ, ଆହୁରି ବଡ଼ ହୁଏ।
ଏ ଚାରି ପରସ୍ତ ହେଇଛି, ଆଉ ଗୋଟେ ପରସ୍ତ ହବନି ନା ନାଇଁ?
ନା ନା।
ହଉ, ତୁ ଟିକେ ଚା ଟିକେ ଛାଣେ, ପିଇଦବା।
ଛଅ ପରସ୍ତ, ପାଞ୍ଚ ପରସ୍ତ ଅଛି ଆହୁରି।
ଆଉ ସେ ଲବଙ୍ଗଲତା।
ନାଇଁ, ନିମିକି ଅଛି ନା, ବହୁତ ପରସ୍ତ ଅଛି।
ଚାରି ପରସ୍ତ ନା? ମଝିରେ ଏବେ ବ୍ରେକଅପ୍, ଚା ପିଆ ହେଲା ଆମର, ତାପରେ ଆରମ୍ଭ ହବ ପୁଣି। ମାନୁ ତାର ଲାଗି ଯାଇଛି, ବହୁତ ବ୍ୟସ୍ତ।
ମାରିକି ବେଲୁଛନ୍ତି ନା କଣ ନା ନାଇଁ?
କୋବି ତୁ ଆଗରେ ଠିଆ ହେଲୁ।
ଏଇ ସେ କୋଉଥିରେ ବେଲୁଛି? ମାନୁ ତାକୁ ନଳାରେ, ଫୁଙ୍କୁ ନଳାରେ ବେଲିଲାଣି ଭଗବାନ।
ମଇଦା ପକାବା, ମଇଦା ଟିକେ ପକେଇଦେ, ହେଇଯିବ। ମଇଦା ଟିକେ ଟିକେ ମାରିଲେ ନାଗିବ ତେଲ।
ଚାଟା ଖାଇଦେ, ଯଦି ତୁ ବେଲିବୁ ତୋର ଏଥିରେ ବେଲିବୁ, ଟୁନା ସେଥିରେ ବେଲିବ।
ନା, ବଡା ବଡ ହବ ଆଉ।
ବୁଝିଲ?
ହଁ।
ମୁଁ ତାକୁ ଗୁଳା କରିଦେବି।
ସେ ହଁ, ସେ ବଡା ବଡ ହେଇଯିବ ଆଉ। ହଁ ହଉ।
ଚା ଖାଇଦେ କୋପି।
ଆଳୁ ପତ୍ର ହବନି।
ହଁ, ଏ ହବ ନା, ଏ ଦେଖୁ କେମିତି ହଉଛି।
ତମେ ସିନା ଗୁଡ଼ିଆ ଲୋକ, ତମେ ତାକୁ ସାଇଜ ସୁଇଜ କରିଦଉଛ। ମାନୁ ବା ଖାଣ୍ଟି ବାମୁଣୀଟା। ଏ ମାନୁ, ତୋତେ ତ ଭଲ ଆସୁଛି।
ମୁଁ ଚେଷ୍ଟା କରୁଛି ଆଉ।
ଟୁନାଙ୍କର କାହିଁ ଦେଖାଯାଉଛି ଧଳା, ତୋର କାହିଁ ଦେଖାଯାଉଛି ଅଲଗା ପ୍ରକାର କଲର?
ଗୋଟିଏ କରିଛି ତ, ମାନେ କମ ମଇଦା।
ଆମର ଏବେ ନିମିକି ବେଲା କମ୍ପିଟିସନ ଚାଲିଛି। ବୋଉ ତାର ସେଠି ତାର ମଇଦାକୁ ଚକଟୁଛି, ମୋ ଝିଅ ବି ଏଠି ତାର ଲାଗି ପଡିଛି। ଟୁନାଇ ତାଙ୍କର ବହୁତ ସ୍ପିଡ ବେଲୁଛନ୍ତି।
ହଁ, ଠିକ।
ହେଇଛି।
ହଁ, ସେମିତି।
ହେଇଛି।
ଖାଲି ଖାଇବା ଲୋକ ମୁଁ।
ମୋର ଯାହା ଠିକ।
ମାନୁ, ତତେ ଆସୁଛି ନା?
ହଁ, ଟ୍ରାଏ କରୁଛି।
ଏ ଥୋଡାଇ ହେଲା ଆଉ ଆହୁରି ରହିଲାଣି ଏତିକ ବେଲିବାକୁ।
ତେଲ ସକାଶେ ପୁରା ସଫା ଦେଖାଯାଉଛି, ତେଲଟା ଭଲ।
ପୁରା କାଚ ଆଉ।
ନିମିକି ପୁରା ଫୁଲିକି କାଚ। କଣ ଏତିକି ବଡ଼ ଗୁପଚୁପ ପକେଇଲି, ସେ ଫୁଲି ଫୁଲିକି ଏଡ଼ି ବଡ଼ ହେଇଗଲା।
ତେଲ ପୁଣି ଚୁଲି ଖାଇଲା।
ମାନେ ଏଡ଼ିକି ଟିକେ ନାରୁ ଫୁଲିକି ଏଡ଼େ।
ହଁ, ହେଇଗଲା ବା ଶାଗୁ।
ସେ ପୁଣି ଚୁଲି ଖାଇଲା, ପୁପି କହୁଥିଲା ଖାଇବାକୁ, ତାକୁ ବନ୍ଦ କରାଗଲା। ତାର ବି ଆଶା ଖାଲି ଖାଇବା ପାଇଁ।
ଇଲୋ ବାପା।
ନିମିକି ନଷ୍ଟ ହେଇନି ତ?
ନାଇଁ ନାଇଁ।
ଏ ନାଲି ହବନି।
ସମସ୍ତେ
ଏ ତେଲ ଟିକେ।
ଏତେ ତେଲଟା ଅଛି ତ, ଅଜା ଦେଲ ତେଲ ସବୁ ମାରିଥାନି।
ସମସ୍ତେ ଆମେ ଦମେ ଦମେ ବେଲି ସାରିଲୁଣୁ। ଲାଷ୍ଟକୁ ମୋ ବୋଉ ଭାଗ୍ୟରେ ଏତିକି ଅଛି, ସେ ବେଲିବ। ଆଉ ବୋଲ, ତୁ ବେଲି ଦେ ହେଲା। ସମସ୍ତଙ୍କର ଯଦି ଚାରିଟା ପାଞ୍ଚଟା ଭାଗ ପଡ଼େ, ତୋର 10ଟା। ମାନୁ ଛାଣିବ, ମାନୁ ଚକଟିଲା, ମାନୁ ଛାଣିଲା, ସବୁ କଲା, କିନ୍ତୁ ତାର ଭାଗ ନାହିଁ। ଆମେ ଖାଇବା, ମାନୁ ଦେଖିବ। ଜଣେ ବାମୁଣ ଲୋକ, ଜଣେ ଗୁଡ଼ିଆ ଲୋକ, କିନ୍ତୁ ନିମିକି ଏପର୍ଯ୍ୟନ୍ତ ହେଲାନି, କଞ୍ଚା ରହିଲା।
ସିଝିଲେ ସିନା ହବ, କି କଥା।
ଟିକେ ସିଝେବା ଯାଉ।
ହେଇଗଲାଣି ନା?
ଆଉ ଜଣେ ମେନ୍ ମିସ୍ତ୍ରୀ ଏଠି ବେଲାବେଲି କରୁଛନ୍ତି।
ମୋ ଝିଅ ଏଠି ଖାଇବା ଲୋକ ଠିଆ ହେଇଛି।
ଆମେ ଓନର ବାପ ଝିଅ ଆମେ ଏଠି ଠିଆ ହେଇଛୁ। ମୋ ଝିଅ ଏଠି ଠିଆ ହେଇଛି, ଓନର। ଯୋଉ ମାନୁ।
ଆଜ୍ଞା।
ଚାହିଁଲୁ, ହଉଛି ନା ସେ ଠିକ ଶିଖିଲୁଟି? ଟୁନାଇ, ଗୋଟେ ଆଗେ ଟେଷ୍ଟ କର କେମିତିଆ ହେଇଛି।
ଇଏ ଚଳିବ, ଇଏ ହେଇଯିବ ଟାଣ। ଆଠ ଜିନିଷ ଇଏ ଟିକେ ରହିଛି, ଇଏ ଯୋଉ ରହିବ ଚଳିବ, ଇଏ ହେଇଯିବ।
ଟୁନାଇ, ଗୋଟେ ଆଗେ ଟେଷ୍ଟ କଲ କେମିତିଆ ହେଇଛି। ଭଲ ହେଇଛି। ଆମର ଆଜି ଯାହା ଜଣା ପଡ଼ିଲାଣି, ଆଜି ସକାଳ ହବ।
ସକାଳ ହବ। ଅବସ୍ଥା ହେଲାଣି ଦେଖିଲ।
ମାନୁ ଭାଗ ମାପ ପାଇଲାନି, ଏକାଥରେ ପକେଇଦେଲା। 2 କିଲୋ ମଇଦା ଆଣିଥିଲି, 1.5 କିଲୋ ଉପରେ ପକେଇ ଦେଇଛି। ଏତିକ ଛାଣି ସାରିଲାଣି, ଏତିକ ଆହୁରି ରଖିଛି। ତାର ଗୁପଚୁପ ଖାଇବ ବୋଲି ପୁଣି ଗୁପଚୁପ ଛାଣିଲାଣି।
ଆଗ ଗୁପଚୁପ, ତାପରେ ନିମିକି।
ଖାଲି ମୋ ଦୋଷ ସେ ଦଉଛି। ସେଠି ଏମିତି ଛାପି ଦାବି ଦଉନୁ।
ଅଟୋମେଟିକ୍ ହେଇଯିବ, ଏଟା କିଛି କରିବାକୁ ପଡ଼ିବନି।
ବହୁତ ସୁନ୍ଦର ଗୁପଚୁପ ହେଇଗଲା, ଫୁଲିଗଲା।
ଗୋଲ ପୁରା।
କଣ ଏଡ଼ିକି ଟିକେ ନାକୁ ଏଡ଼େଟା ହେଇଯାଉଛି।
ଛୋଟିଆଟା ଭୁଲି ଯାଉଛି ଆଉ।
ତୋ ଭଳିଆ ମିସ୍ତ୍ରୀ କାମ ନୁହନ୍ତି।
କଣ?
ତୋ ଭଳିଆ ମିସ୍ତ୍ରୀ କାମ ନୁହନ୍ତି।
କେତେ ନିମିକି ଛାଣିକି ଏଠି କେତେ ଆହୁରି ଅଛି।
ବୋଉ, ତତେ ବି କାମ ଦେଇଦେଲେ ନା?
ହଁ, ମୁଁ ଆଳୁ ଛଡ଼େଇ ଦଉଛି।
ଜମା ଆମର ଛଡ଼ା ନା ଆଳୁ ଆମର, ମୁଁ ବଜାରରୁ କିଣି ଆଣିବି, ତୋର ମୋର ଖାଇବା। ହେଲା, କାହିଁକି ଏତେ ପରିଶ୍ରମ କରିବ? 50 ଟଙ୍କାରେ କିଣିକି ଆଣି ଖାଇଦେବ ଭଲ। ଇଏ ଭାରି ତକଲିଫ। ମୋ ବୋଉ ତାର ଏଠି ଆଳୁ ଛଡ଼େଇଲାଣି, ମୋ ଝିଅ ବି ଲାଗିଯାଇଛି ଆଳୁ ଛଡ଼େଇବାରେ ଗୁପଚୁପ ଖାଇବ ବୋଲି।
ମୁଁ ପୁରା ସଫା ଛଡଉଛି, ବହୁତ ଚୋପା ରଖିଦଉଛି।
ଓହୋ, ବହୁତ ଚୋପା ରଖିଦେଉଛି। ସେ ଚୋପାକୁ ଟିକେ ଭଲ ପାଏ ତ।
ମୁଁ ଏଇଟା ସଫା ଛଡଉଛି।
ହୁଁ ହୁଁ
ଏଇଟା ଆଉ
ଆମର ଗୁପଚୁପ ବର୍ତ୍ତମାନ ରେଡି।
ମାନେ ଆଉ ରାତିରେ ବି ଏ ଜିନିଷ ତ ଖାଇଦେଲା ବେଳକୁ ଗଲା, ରୋଷେଇ ଅବସ୍ଥାରେ କାହିଁକି କରୁଥିଲ?
ଆଉ ଖିଆ ହବନି।
ଏଇଟା ସନ୍ଧ୍ୟା ଟାଇମରେ କରିବାର ଅଛି। ଆସି ରାତି 8ଟା 8:30 ବାଜିଲାଣି ଆଉ।
ଆଉ ନିମିକି ଗଲା ବେଳକୁ
ଡେରି ହେଇଗଲା ଆଉ ନିମିକି ଗଲା ବେଳକୁ।
ଇଏ ମିସ୍ତ୍ରୀଟି କାମରେ ନୁହେଁ, ଏ ମିସ୍ତ୍ରୀ କାମରେ ନୁହେଁ। ଏ ମିସ୍ତ୍ରୀକୁ ତୁରନ୍ତ ବିଦା କର, ଆମର ନୂଆ ମିସ୍ତ୍ରୀ ଗୋଟେ ଘରକୁ ଆଣ। ଏ ମିସ୍ତ୍ରୀ କାମ ନୁହେଁ। କି ମିସ୍ତ୍ରୀ ତୁ? ଯଦି ତୋତେ କାମ ନ ଆସୁଛି କାହିଁ କରୁଛୁ? ମାନୁ ଏବେ ତାର ମସଲା ରେଡ଼ି କଲାଣି।
ବର୍ତ୍ତମାନ ଆଳୁ ଚକଟା ପ୍ରସ୍ତୁତ ଚାଲିଛି।
ଆଉ ପୁପି ତାର ଏଠି ବସିଛି। ମୋ ବୋଉ ପୁଣି ଲାଗିଗଲାଣି ସେ କାମରେ।
ସବୁ ମିଶିମାଶି କରିଦେଲେ ସିନା
ମିଶି ମାସିକି ଆସି ରାତି 10ଟା ଯାଏଁ କରିବ, ସକାଳ ଯାଏଁ କର ରେ।
ବୋଉ, ଯୋଉ ପୋଦିନା ଚଟଣି, ବୋଉ, ଯୋଉ ପୋଦିନା ଚଟଣିଟା ଆଣିଲୁ।
କିଏ କରିଦେବେ କି?
ଏଥର ଭାଙ୍ଗି ପୁରେଇ ଦେବେ।
ହସ ହସ ତ ତୋର ଲକ୍ଷେ ଟଙ୍କା ଆଉ।
ଟଙ୍କା ଆମ ହସ।
ଇଏ କ'ଣ?
ଏଇଟା ପୁଦିନା ଧଣିଆ ଚଟଣି। ଦେଖ କେମିତି ମସଲାଟା ପୁରା ଟେଷ୍ଟ କରିବ।
ଦେଖିବା ତମ ଗୁପଚୁପ କେତେ ଟେଷ୍ଟ, ଖାଇଲା ପରେ ଆମେ କହିବା ତମକୁ।
ନିଶ୍ଚିତ।
ତମେ ତ କ'ଣ କହିଲଣି ମିସ୍ତ୍ରୀ ଭଲ ନୁହେଁ, ଆଗରୁ କହିସାରିଲଣି, ଆଉ ଗୋଟେ ମିସ୍ତ୍ରୀ ଯୋଗାଡ଼ କରିବା କଥା କହିଲଣି। ମାନୁ ତାର ଏବେ ଖଟା ପାଣି, ଗୁପଚୁପ ପାଇଁ ଖଟା ପାଣି।
ତେନ୍ତୁଳି ରସ, ତେନ୍ତୁଳି ରସ, କାଗଜି ଲେମ୍ବୁ ଆଉ ଟିକେ ଜଲଜିରା ସେଥିରେ ପଡ଼ିବ, ବାସ୍ନା ହବ। ଟିକେ ବିଟ ଲୁଣ।
ମାନୁ, ତୁ ତ ଜଗତସିଂହପୁର ହେଲେ ଗୁପଚୁପ କରି ବିକ୍ରି କରିଥାନ୍ତୁ, କାହିଁ ସାଲେପୁର ଆସୁଥିଲୁ କ'ଣ?
ଗୁପଚୁପ ପାଣି ବର୍ତ୍ତମାନ ରେଡ଼ି। ଗୋଟେ ଚାମଚ ଫୁପି ସେଠୁ ଦିଅ।
ଗୁପଚୁପ ଖାଇବ ବୋଲି କେଡ଼େ ବଡ଼ ପାଟିରେ ଆଜ୍ଞା କହୁଛି ମୋ ଝିଅ। ଆଉ
ଖଟା ପାଣି ବର୍ତ୍ତମାନ ରେଡ଼ି।
ନହେଲେ ପୁପି ନା ହଁ ଜବାବ ଦବ ହଁ।
ଦେଖ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଖଟା ପାଣି ରେଡ଼ି। ସେଥିରେ ଟିକେ ପଡ଼ିବ ଆଉ ଟିକେ ଧଣିଆ ପତ୍ର ପଡ଼ିବ।
ବିଲାତି ଧଣିଆ ଗୁଡ଼ା କୋଉଠୁ ଆଣିଛୁ?
କଣ ବିଲାତି ଧଣିଆ ହେଲେ ଧଣିଆ ପତ୍ର କାମ କରୁଛି ନା ନାଇଁ? ଯାହା ବି ଧଣିଆ ପତ୍ର ନା ନାଇଁ?
ହଁ, ଧନିଆ ପତ୍ର ଆଉ।
ଧଣିଆ ପତ୍ରଟା ସବୁବେଳେ ପାଇଁ ଧଣିଆ ପତ୍ର।
ସେ ଆଳୁରେ ପକେଇଲୁ ନା ଆମ୍ବ କଷିଆ ଅଦା?
ପଡ଼ିଛି, ସବୁ ପଡ଼ିଛି। ଆଳୁ ଆଳୁ ଛାଡ଼ିଛି, ଆଳୁ ସବୁ ପକେଇଛି।
ତାହେଲେ ମସ୍ତ ଦେଖାଯାଉଛି ଆଖିକି, ବହୁତ ସୁନ୍ଦର ଦେଖାଯାଉଛି ଖଟା ପାଣି। ଆଳୁ ମସଲାଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଖିକି।
ଗୁପଚୁପ ଫୁଲିକି ବି ଫୁଲେଇଗଲାଣି।
ଗୁପଚୁପ ବି ବଢ଼ିଆ ଦେଖାଯାଉଛି, ନିମିକି ବି ବଢ଼ିଆ ଦେଖାଯାଉଛି। କାଇଁ ତୁ ତ ଭଲ ଦେଖାଯାଉନୁ?
ଗରମରେ ମୋ ଝାଳ ବାହାରିଗଲା।
ମୋ ଝିଅ ବି ବହୁତ ସୁନ୍ଦର ଦେଖାଯାଉଛି ଗୁପଚୁପ ଖାଇବ ବୋଲି ସେ ପୁରା ଅଲଗା ପ୍ରକାର ଠିଆ ହେଇଛି। ଆଉ ହେ ଇଏ ହେଡ଼ ମିସ୍ତ୍ରୀ ଲାଗିଛନ୍ତି। ତ ଶାଶୁ ଗୋଟେ କାମ କରୁନା, ଦି ଜଣ ଯାକ ଗୁପଚୁପ ଫୁପଚୁପ ଛାଣିକିରି
ଆମେ ଏଇନା ସାଲେପୁର ବଜାରରେ ବିକ୍ରି କରିବାକୁ ଯିବୁ ଆଉ।
ଡବାରେ ଡବାରେ ପୁରେଇ ଦେଇକି ତାକୁ ବିଦା କରିଦେ, ଜଗତସିଂହପୁର ପଳଉ, ଗୋଡ଼ା ହାଟରେ ବିକ୍ରି କରିବ।
ବିକିଦେବି ନେଇକି।
ମଣିଷକୁ ଖାଲି ଦ ଗଞ୍ଜେରେ ପକଉଛି। ଆଜି ରାତି 10ଟା ବାଜିଲାଣି, ଶୀଘ୍ର ଶୀଘ୍ର ସାର ଖାଇବା, ଭୋକ ଲାଗିଲାଣି।
10ଟା ବାଜିଲାଣି?
ଆଉ 9ଟା ବାଜିଲାଣି, 9ଟା ଉପରେ ହେଲାଣି।
ଅପେକ୍ଷାର ଫଳଟା ସବୁବେଳେ ମାନେ ଟେଷ୍ଟ ହେଇଥାଏ।
ଆଜି ବା ଅପେକ୍ଷାର ଫଳଟା ଖଟା, ଆଜି ଗୁପଚୁପ କରୁଛୁ।
ସରିଗଲା, ଚାଲ ବସ ଚାଲ।
ଦୋକାନୀ ରେଡି।
ଖୁବି କି ନା?
ଓ ରାଗ ହେଇଛି।
ଖୁବି କହିଛି ରାଗ ହେଇଛି।
ବାପା ଲୋ, କି ଛିଙ୍କ, ତୁ ଚମକି ପଡିଲୁ ନା?
ନାଇଁ, ନଥାନ୍ତା ତାକୁ ଖାଇଲା ବେଳକୁ ସେ ପୋଡ଼ି ଯାଉଛନ୍ତି। ଦେ ତାକୁ ଦେ।
ମସଲାଟା ଯେତେ ସୁନ୍ଦର ଦେଖାଯାଉଛି ଆଉ ପାଣି ଖଟା ପାଣିଟା ଯେତେ ସୁନ୍ଦର ଦେଖାଯାଉଛି, ମୋ ପାଟିରୁ
ବାସନ ଦଉନୁ।
ଲାଳ ଗଡ଼ିଲାଣି।
ଲାଳ ଗଡ଼ିଲାଣି।
ସେଇ ଟାଇପର ବନା।
ଦେଖିବା ଆଜି ମାନୁ କରିଛି ଗୁପଚୁପ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଥିବ, ତା ପାଇଁ ଗୋଟେ ସ୍ପେଶାଲ ଡଭା ତିଆରି ହବ କାଚ ଲାଗିକିରି, ଗୋଟେ ଗୁପଚୁପର ବିକ୍ରି ପାଇଁ ଗୋଟେ ପୁରା ଯେତିକି ତାର
ମୁଁ ଭାବିଲି ସେ କହିବେ ଗୋଟେ ସ୍ପେଶାଲ ଗିଫ୍ଟ ତାକୁ ଦିଆହବ।
ଗୋଟେ ମାନେ ଡବା ତାର ଯୋଉ ସେଟଅପଟା ଗୋଟେ ତିଆରି ହବ, ଛାଣିବ ଗୋଡ଼ ସିଏ ତ ସିଆଡ଼େ ରହିବ, ଜଗତସିଂହପୁରରେ ରହିବ, ପଞ୍ଚୁପୋଲରେ ରହିବ, ଗୋଡ଼ା ହାଟରେ ବିକିବୁ। ଆଉ ଆମେ ଯେତେବେଳେ ଟିକେ ମନ ହବ ଯିବୁ ଖାଇବୁ।
ମୁଁ ହଉ।
ଆଉ ତୁ ତ କ'ଣ କହିଲୁ ନୂଆ ମିସ୍ତ୍ରୀ ଆଣ, ନୂଆ ମିସ୍ତ୍ରୀ ଆସିବେ ଆଉ।
ଆସନ୍ତୁ।
ପାଣି ଟିକେ ବୋଧେ।
ତାର ରାଗ ହେଇଗଲା, ଫୁଫିକି ରାଗ ଲାଗୁଛି। ତୁମେ ଖାଅ ମ।
ଏଇ ସେଠି ବସ।
ଏଥିରେ ଅଛି କ'ଣ?
ଦେଲୁ, ଦେଖିବା କେମିତି ହେଇଛି।
ଏଟା ସଜା
ଆରମ୍ଭ କରିବା ଗୁପଚୁପ, ଦେଖିବା ଆଜି କ'ଣ କେମିତି ହେଇଛି।
ବନିଆ। ଭଲ ଲାଗୁଛି।
ଏକାବେଳେ ପୁରଉ ପାଟିରେ।
ଆରେ ସେ ବୁଢୀ।
ମୋ ଝିଅ ବୋଉଙ୍କୁ ଗୁପଚୁପ ଖିଆ ଶିଖଉଛି।
ଦେ।
ମାନେ ଜଲ୍ଦି ଖାଇଦେଲେ ତା ପଡ଼ିବ।
ଆଉ ମତେ ଦେଲୁନି, ତାକୁ ତାପରେ ଦେଇଦେଲି।
ସିଏ ଆଗ ଖାଇବେ ନା।
ବାପାରେ, ଖଟା।
ଖଟା ହେଇଛି କହୁଥିଲେ, ଖଟା ହେଇନି।
ନାଇଁ, ବେଶୀ ଖଟା ହେଇନି, ଭଲ ହେଇଛି।
ଦାନ୍ତ ଖଟା ହେଇଯାଇଛି।
ଦେ ବୋଉଙ୍କୁ ଦେ, ବୋଉଙ୍କୁ ଦେ, ବୋଉଙ୍କୁ ଦେ।
ଏ ମିସ୍ତ୍ରୀ ଠିକ ହିସାବରେ ଦେଇପାରୁନି ଆଉ।
ଏ ମିସ୍ତ୍ରୀ କାମ ନୁହେଁ। ତମେ ଯୋଉ ଆମ ଯୋଜନା ହେଇଥିଲା, ଯଦି ଭଲ ଗୁପଚୁପ ହବ ତମେ ବେପାରରେ ବାହାରିବ, ଗୁପଚୁପ ବେପାରରେ।
ନିଅ ନିଅ।
ସେଥିପାଇଁ ତମେ ଗୁପଚୁପ ବିକ୍ରି କରିବା କ୍ୟାନସେଲ ହେଲା। ତମେ ଏଇ ଘରେ ରୁହ।
ଖଟା ବେଶୀ ହେଇଯାଇଛି। କହୁଛନ୍ତି ଖଟା ହେଇଛି।
ମୋ କଥା ଶୁଣ, ଏଇ ଘରେ ରୁହ, ରହୁ, ରୋଷେଇ କରୁ, ଆମକୁ ଖାଇବା ପିଇବାକୁ ଦଉ। ଆଉ ସେ ଗୁପଚୁପ ବେପାର କାମ ନୁହେଁ ତୋ ଦ୍ୱାରା। ତ ଗୁପଚୁପ କେହି ପଇସା ଦେଇ ଖାଇବେନି, ସବୁ ମାଗଣା ହିଁ ଖାଇବେ। ଏତେ ଭଲ ହେଇନି ଗୁପଚୁପ।
ଭଲ ଲାଗୁନି?
ଥକା ଲାଗୁଛି ଆଉ।
ବୋଉ, ଭଲ ଲାଗୁନି?
ଭଲ ହେଇଛି।
ଆଉ ବୋଉଙ୍କୁ ଭଲ ଲାଗୁଛି, ତୁମକୁ ଭଲ ନ ଲାଗୁ।
ଗୋଟେ ବୋଉ, ବୋଉ, ଗୁପଚୁପ ବେପାରୀ ମନକୁ ଯାଉଛି ତୋର? ଗୁପଚୁପ ମନକୁ ଯାଉଛି? ହଁ, ବେପାରୀ।
ତୁମକୁ ସିନା ଭଲ ଲାଗୁଛି।
ମତେ କିଛି
ବୋଉଙ୍କୁ ଭଲ ଲାଗୁଛି, ପୁପିକି ଭଲ ଲାଗୁଛି। ମୁଁ ବନ୍ଦ ଟେଷ୍ଟ କରିବି।
ବଢିଆ ଲାଗୁଛି।
ନାଇଁ, ବଢିଆ ହେଇଛି।
ସେଥିପାଇଁ ତମ ଗୁପଚୁପଟା ଆମ ପସନ୍ଦ ହେଲାନି, ରଖୁଛୁ, ଖରାପ ଭାବିବନି। ନିଜ ନିଜ ଜିନିଷ ତ ଭଲ, ଆଉ ନିଜେ ଖାଇବା ନିଜ ଜିନିଷ ଭଲ, କିନ୍ତୁ ଆକ୍ଚୁଆଲି ମାମୁକୁ ଭଲ ଲାଗୁନି। ମୋ ବୋଉ ଖାଲି କ'ଣ ଯେହେତୁ ତୁ ଗୋଟେ ବୋହୂ ତାର, ସେ ସେଥିପାଇଁ ଘଣ୍ଟ ଘୋଡ଼େଇ ଦଉଛି ଆଉ।
ଏତେ ସୁନ୍ଦର ଆପଣ ଆପଣଙ୍କର ଏତେ ସୁନ୍ଦର ମତାମତ ପାଇଁ ଆପଣଙ୍କ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଭଲ ହେଇଛି, ଭଲ ହେଇଛି, କିନ୍ତୁ ଇଏ ତ ଯେହେତୁ କିଣା ଗୁପଚୁପଟା ଟିକେ ଟାଣ ରହୁଛି, କିନ୍ତୁ ମସଲା ବଢ଼ିଆ ହେଇଛି। ଏ ଖଟା ପାଣିଟି ବହୁତ ଭଲ ହେଇଛି। ରାତିରେ ପିଇଦେ, ଶୋଇପଡ଼।
ବୋଉ ଖାଲି ଖଟା ପାଣି ଗୋଟେ ପିଇ ଦଉଛି।
ଆରମ୍ଭ କର। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ସେ ତାର ଲାଷ୍ଟକୁ ଖାଲି ଆଜ୍ଞା ଟକ୍ ଟାକ୍ ଖାଇବ, ଟକ୍ ଟାକ୍ ଟକ୍ ଟାକ୍। ଏଇ ଇଏ କ'ଣ? ଧୀରେ ଧୀରେ ତରତର ନା, ତୋ ପାଇଁ ସବୁ ଯାକ ଥୁଆ ହେଇଛି, ତୁ ଖାଇବୁ। ଏ ମାନୁ, ସତ କହିଲୁ ତ, ଗୁପଚୁପ ତୋତେ ଭଲ ଲାଗୁଛି?
ଭଲ ଲାଗୁଛି, ଯେହେତୁ କିଣା ହେଇକି ଆସିଛି, ତା ଖୋଳଟା ଟାଣ ଟିକେ ଅଛି। ମୁଁ ଘରେ ଯୋଉ ବନେଇଥିଲି ବୋଉ, ତା ଠାରୁ ଟାଣ ନାହିଁ।
ଏବେ ଧୀରେ କ'ଣ ଖାଉଛୁ? ଟିକେ ଶୀଘ୍ର ଖାଉନୁ।
କଣ ଖୁସି ଯାଉଛି।
ତୋ ପାଇଁ ଆଉ ଦୁଇଟା ଛାଣିଦେବା କି? ହବ, ଏତିକି ତୋର ହେଇଯିବ ତ? ଦେଖନ୍ତୁ, ଗୋଟେ ପିଲାର ଏତିକ ଗୁପଚୁପ ଅଛି, ପ୍ରାୟ 20-25ଟା ଗୁପଚୁପ। ଏ ଆଳୁ ଏତିକ ଅଛି, ଖଟା ପାଣି ଏତିକ ଅଛି, ଆହୁରି ଅଛି। ସେ ତାର ସବୁ ଖାଇଦେବ, ପୋଛି ପାଛିକିରି ଖାଇ ପିଇଦେବ। ସୁନା ପିଲା। ବୋଉ ତାର ଗୁପଚୁପ ଖାଇଦେଇ ତାର ବସିକି ତାର ସେଠି ଛାଣିଲାଣି। ଆଜି ସକାଳ କରିବେ ସବୁ ଜିନିଷ ଛଣା ଛଣିରେ ଯାହା ଜଣା ପଡ଼ିଲାଣି। ବୋଉ, ଆଉ ତୋର କେତେ ଥର ହବ ସିଏ? ତୁ ଆଉ ଖାଇଲୁନି ଗୁପଚୁପ ବୋଉ? ଖୁସି ତ? ଆଁ, ବଡ଼ ପାଟିରେ କହୁନୁ। ହଁ, ଖୁସି।
ଅତ୍ୟନ୍ତ ଖୁସି।
ଅତ୍ୟନ୍ତ।
ଅତ୍ୟନ୍ତ।
ଧନ୍ୟବାଦ।